ଶ୍ରୋତାବନ୍ଧୁ, ଆମେ ଅନଙ୍ଗ ଭୀମଦେବଙ୍କୁ ପଢ଼ୁଛେ, ମାଦଳାପାଞ୍ଜିର ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କୁ ପଢ଼ୁଛେ ଏବଂ ମୁଦଲର ଭାଷା ଯେତେବେଳେ ଅନଙ୍ଗ ଭୀମଦେବଙ୍କ ସମୟରେ ଯାହା ମାଦଳାପାଞ୍ଜିରେ ଲିପିବଦ୍ଧ ହେଉଥିଲା, ତାର ଆରମ୍ଭରେ ଥିଲା ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଅଭିରାଏ ଭୂତ ଭୈରବ ଦୁଃସହ ଦୁଃଶାସନ ଅନିକରଣେ ରାଉତରାଏ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ ଧୂମକେତୁ ଶ୍ରୀ ଅନଙ୍ଗ ଭୀମଦେବ ମହାରାଜଙ୍କର ବିରଳ ଅଙ୍କ 15 ଶ୍ରାହୀ ଫଗୁଣ ଶୁକ୍ଳ ଦଶମୀ ତତ୍କାଳ ଏକାଦଶୀ ଗୁରୁବାରେ। ଏହି ସମୟରେ ଶ୍ରୀ ପୁରୁଷୋତ୍ତମ କଟକରେ ରାଜା ବିଜେ କରିଥିଲେ ଏବଂ ପାତ୍ରମନ୍ତ୍ରୀ, ଅମାତ୍ୟ, ସେବାୟତ ଯେଉଁମାନେ ସବୁ ଥିଲେ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ରୂପେ ଲିଷ୍ଟ ଅଛି, ଯାହାକୁ ଆମେ ସେଇଥିରେ ଦେଖୁ। ତା ପରଠୁ ଆମେ ଏବେ ବୁଝିବାକୁ ଯାଉଛେ। ବୁଢ଼ା ଲେଙ୍କା ସମସ୍ତଙ୍କୁ ବୁଝେଇଲେ ଯେ ଭୋ ଭବିଷ୍ୟ ମହାରାଜା ମାନେ। ପିଲାମାନେ, ଏଠି ମୁଁ କହିବାକୁ ଚାହିଁବି ଯେ ସବୁବେଳେ ପ୍ରତି ଯୁଗରେ ଆମର ଭାରତୀୟ ସଂସ୍କୃତି ସମ୍ପୂର୍ଣ୍ଣ ରୂପେ ଆମ ଭିତରେ ନୈତିକ ମନୋବଳ ଭର୍ତ୍ତି କରେ ଏବଂ ଆମକୁ ନୀତିଭ୍ରଷ୍ଟ ହେବାରୁ ବଞ୍ଚିତ କରେ, ନୀତିଭ୍ରଷ୍ଟ ହେବା ପୂର୍ବରୁ ରକ୍ଷା କରେ ଏବଂ ଆମକୁ ସାମର୍ଥ୍ୟ ଦିଏ ଯେ ଆମେ ଆଉ ଦୂରଦୃଷ୍ଟି ରଖିକି ଆମ କାର୍ଯ୍ୟକୁ ଆମେ କେମିତି ନିର୍ବାହ କରିବା। ତେଣୁ ଏଠି ଯେତିକି ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ, ସେଥିରେ ମଧ୍ୟ କିଭଳି ନୈତିକ ବାର୍ତ୍ତା ଅଛି। ଯେଉଁ ଗୋଟେ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ବୁଢ଼ା ଲେଙ୍କା ବୁଝଉଛି ଯେ ପୂର୍ବରୁ ସବୁ କ'ଣ ବିଧିବିଧାନ ନିର୍ଦ୍ଦେଶ କରାଯାଇଛି ଗୋଟେ ରାଜା ପାଇଁ, ଯେ ରାଜାର କର୍ମ କର୍ତ୍ତବ୍ୟ ତାର ପ୍ରଜାମାନଙ୍କ ପ୍ରତି, ତାର ରାଜ୍ୟ ପ୍ରତି, ସମଗ୍ର ନଗରବାସୀଙ୍କ ପାଇଁ ତାର ବ୍ୟବହାର, ତାର ଚିନ୍ତାଧାରା, ତାର କର୍ମ କିଭଳି ହେବ, ସେଇ ଏଥିରୁ ଆମକୁ ଜଣାପଡ଼ୁଛି। ତାହେଲେ ତମେ ଜାଣ ଯେ ପ୍ରାକ୍ ସାରଳା ଯୁଗୀୟ, ସାରଳା ଦାସ ଯଦି ପଞ୍ଚଦଶ ଶତାବ୍ଦୀ ବେଳକୁ ଆସୁଛନ୍ତି, ଆଉ ତାଙ୍କ ପୂର୍ବର ରଚନା ଏ। ତେଣୁ ସମାଜରେ, ଆମ ଓଡ଼ିଆ ସମାଜରେ କିପରି ଭାବରେ ନୈତିକ ସ୍ଥିତି ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା ଏବଂ ପ୍ରଭାବଶାଳୀ ଥିଲା, ତାକୁ ଆମକୁ ଅନୁଭବ କରିବାକୁ ଏଠି ସୁଯୋଗ ମିଳେ। ତେଣୁ ବୁଢ଼ା ଲେଙ୍କା କ'ଣ ପଢ଼ିଲେ ଦେଖ। ଭୋ ଭବିଷ୍ୟ ମହାରାଜା ମାନେ, ଦେବତା ବ୍ରାହ୍ମଣଙ୍କୁ, ବଳ ଭଣ୍ଡାରକୁ, ରାଜନୀତି ଚୟକୁ ମଧ୍ୟ କରି ମୁଁ ଯେମନ୍ତ ପ୍ରକାରେ ଭିଆଣ କରିଦେଇ ଯାଉଛି, ଏତିକି ତୁମ୍ଭେମାନେ ନ ପୁଣି ବୋଲ ଯେ ସେ ଦେଇଗଲେ ଆମର କି ହୋଇଲା, ଆମ୍ଭେ କିମ୍ପା ଦେବୁ, ଏମନ୍ତ ନ ବୋଲିବ। ତେଣୁ ବର୍ତ୍ତମାନ ଯୋଉଟା ଲେଖୁଛନ୍ତି କାହାର ଉପସ୍ଥିତିରେ? ଅନଙ୍ଗ ଭୀମଦେବଙ୍କ ଉପସ୍ଥିତିରେ ବୁଢ଼ା ଲେଙ୍କା ପୂର୍ବର ରାଜାମାନଙ୍କ କଥାକୁ ବି ସ୍ମରଣ କରୁଛନ୍ତି ଏବଂ ଅନଙ୍ଗ ଭୀମଦେବଙ୍କ ଉପସ୍ଥିତିରେ ଲେଖୁଛନ୍ତି। ଏଇଟା କାହା ତରଫରୁ ଲେଖୁଛନ୍ତି? ଅନଙ୍ଗ ଭୀମଦେବଙ୍କ ତରଫରୁ। ଭୋ ଭବିଷ୍ୟ ମହାରାଜା ମାନେ, ହେ ଭବିଷ୍ୟତରେ ଆସୁଥିବା ବା ଆଗାମୀ ସମୟର ରାଜାମାନେ, ସମସ୍ତଙ୍କୁ ମୁଁ କିଛି କହିବାକୁ ଚାହେଁ। ପ୍ରଥମେ ହେଲା ଦେବତା ବ୍ରାହ୍ମଣଙ୍କୁ, କାହାକୁ? ଆମର ଯୋଉ ଆମେ ଯାହା ଅର୍ଜନ କରେ, ଆମେ ନିଜେ ଏକୁଟିଆ ତାକୁ ସର୍ବଗ୍ରାସ କରିପାରିବା ନାହିଁ। ଆମର ନିୟମ ହେଉଛି, ପୁରାଣ ଶାସ୍ତ୍ରାନୁମୋଦିତ କଥା ହେଉଛି, ଆମେ କାହାକୁ ନା କାହାକୁ କିଛି ନା କିଛି ସେଥିରୁ ଦବା। ରାଜା ମଧ୍ୟ କହୁଛନ୍ତି, ହେ ଭବିଷ୍ୟତର ମହାରାଜା ମାନେ, ଦେବତାଙ୍କୁ, ବ୍ରାହ୍ମଣଙ୍କୁ, ବଳ ଭଣ୍ଡାରକୁ, ରାଜନୀତି ଚୟକୁ ମଧ୍ୟ କରି, ମାନେ କେନ୍ଦ୍ର କରି ମୁଁ ଯେମନ୍ତ ପ୍ରକାରେ ଭିଆଣ କରିଦେଉଛି, ମୁଁ ଯେଉଁ ନୀତି ନିର୍ଦ୍ଦେଶ କରିଦେଉଛି, ଏତିକି ତୁମ୍ଭେମାନେ କହିବନି ଯେମିତି ଆଗକୁ ତୁମ୍ଭେମାନେ ନ ପୁଣି ବୋଲ ସେ ଦେଇଗଲେ ଆମର କି ହୋଇଲା। ତମେ କହିବନି ଯେ ମୁଁ ଲେଖିଦେଇକି ଗଲି ତ ତମର କ'ଣ ହେଲା ନା, ଆମ୍ଭେ କିମ୍ପା ଦେବୁ, ଆମେ କାହିଁକି ଦେବୁ, ଆମେ ଆମର ଅର୍ଜନ କରୁଛୁ, ଆମେ କାହିଁକି ଦେବୁ ନା, ସେମିତି ହୁଏନି। ଏମନ୍ତ ନ ବୋଲିବ, ଏମିତି କହିବ ନାହିଁ। ଏ ତ ଓଡ଼ିଶା ରାଇଜ ଯେ କେଶରୀ ରାଜାମାନଙ୍କୁ ଆଦି କରି ଗଙ୍ଗବଂଶେ ଆମ୍ଭ ଛପାଟ ସରିକି ରାଜ୍ୟ ଆଏ ହଉଥିଲା। ଏଇଟା ହେଉଛି ଓଡ଼ିଶା ରାଜ୍ୟ। କେଶରୀ ବଂଶର ରାଜାମାନେ ଆସିଲେ, ତାଙ୍କୁ ଆଦି କରି, ତାଙ୍କଠୁ ଆରମ୍ଭ କରି ଗଙ୍ଗବଂଶ ପର୍ଯ୍ୟନ୍ତ ଆମର ରାଜ୍ୟ ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ଥିଲା, ପ୍ରସାରିତ ଥିଲା। ପୂର୍ବ ଦିଗେ ଅର୍କକ୍ଷେତ୍ର, ସମୁଦ୍ର ତୀରଠାରୁ, ସମୁଦ୍ରକୁ ସମୁଦ୍ର କୁହାଯାଇଛି। ପୂର୍ବ ଦିଗରେ ସୂର୍ଯ୍ୟଙ୍କର କୋଣାର୍କ ମନ୍ଦିର, ଅର୍କକ୍ଷେତ୍ର। ସମୁଦ୍ର ତୀରଠାରୁ ପଶ୍ଚିମେ ଭୀମନଗର ଦଣ୍ଡପାଟ ସରିକି ଦକ୍ଷିଣେ ଆଏ ହେଉଥିଲା। ଦକ୍ଷିଣେ ମହୋଦଧି, ଉତ୍ତର ତୀରଠାରୁ ପୁଣି ଉତ୍ତର ଦିଗରୁ କାଁସ ସରିକି ଦକ୍ଷିଣ ଆଏ ହେଉଥିଲା। ତେଣୁ ଏଠି ସେ କହୁଛନ୍ତି ପୂର୍ବରେ ଅର୍କକ୍ଷେତ୍ର ଅଛି, ସମୁଦ୍ର ତୀରଠାରୁ ସମୁଦ୍ର ତୀର ବି ଅଛି, ପଶ୍ଚିମ ଦିଗରେ ଭୀମନଗର କଟକ, ଦକ୍ଷିଣରେ ମହୋଦଧି, ଉତ୍ତର ତୀରଠାରୁ କାଁସ ବାଁସ ଯେଉଁ ସମୁଦ୍ର ନଦୀ ସେଇଟା ଅଛି, ଦକ୍ଷିଣ ଯାଏ ପରିବ୍ୟାପ୍ତ। ଉତ୍ତରେ କାଁସ ବାଁସ ଠାରୁ ଦକ୍ଷିଣେ ଋଷିକୁଲ୍ୟା ନଦୀ ସରିକି। ତେଣୁ ଏଠି ଋଷିକୋଇଲା ଯେଉଁ ଶବ୍ଦ ଲେଖା ହେଇଛି ଋଷିକୁଲ୍ୟା। ତେଣୁ ଉତ୍ତରରେ କାଁସ ବାଁସ, ଦକ୍ଷିଣରେ ଋଷିକୁଲ୍ୟା ନଦୀ। ତେଣୁ ଏଠି ରାଜା ଜିତ ସୁନା, ଜିତ ମାନେ ରାଜା ନିଜେ ଜୟ କରିଥିବା ସୁନା 15 ଲକ୍ଷ ମାଢ଼େ ଏହି ଖଣ୍ଡମଣ୍ଡଳ ହୋଇ ଆଏ ହେଉଥିଲା। ସେ କହୁଛନ୍ତି ଆମେ ଯେଉଁ ଯାହା ବି ଜୟ କରିଥିଲୁ, ଏବେ ଦେଖିଥିବ ତୁମେ ଆସୁଛି ଯେ ଆମର ରତ୍ନ ଭଣ୍ଡାରରେ ଆହୁରି ଗୋଟେ ରତ୍ନ ଭଣ୍ଡାରର ଯେଉଁ କ'ଣ ତଥ୍ୟ ମିଳିଛି ଆମ ପାଖରେ, ତାର ରହସ୍ୟ ଭେଦ ହୋଇଛି। ସେଠି ମଧ୍ୟ ମାନେ କୁଢ଼ କୁଢ଼ ସୁନା ଯାହା ସବୁ ଅର୍ଜନ କରିଥିଲେ ରାଜାମାନେ, ସେଥିରେ ସବୁ ଅଛି ସଞ୍ଚିତ ହେଇକି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ସେତେବେଳେ ସୁନା 15 ଲକ୍ଷ ମାଢ଼, 15 ଲକ୍ଷ ମାଢ଼, ମାଢ଼ ଗୋଟେ ମାନେ ମାନଦଣ୍ଡ ବା ମାପକାଠି। ତେଣୁ ଖଣ୍ଡମଣ୍ଡଳରୁ ଆଏ ହଉଥିଲା, ସବୁ ପଟୁ ସୁନା ଆସୁଥିଲା ଏବଂ 15 ଲକ୍ଷ ମାଢ଼ ଥିଲା। ଏମନ୍ତ ରାଜ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଦାରବିନ୍ଦ ପ୍ରସାଦେ ବ୍ରାହ୍ମଣମାନଙ୍କର କଲ୍ୟାଣ ଖଣ୍ଡାରେ ଯଶ କରି ଭୂୟାଁ ପୁରାଣମାନଙ୍କୁ ଜୟ କରି ଆଏ କଲୁ। ଆଏ ମାନେ ଆୟ କଲୁ। ଆମେ ଏମନ୍ତ ରାଜ୍ୟ ଏଇ ପ୍ରକାର ଆମେ ଯେଉଁ ରାଜ୍ୟ କଲୁ, ଜୟ କଲୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଦାରବିନ୍ଦର ଦୟାରେ, ତାଙ୍କୁ ସ୍ମରଣ କରିକି ଆଉ ବ୍ରାହ୍ମଣମାନଙ୍କର କଲ୍ୟାଣ ଦ୍ୱାରା ଯଶ କୀର୍ତ୍ତି ଆମେ ଅର୍ଜନ କରିଛୁ ଆଉ ଏବଂ ସବୁ ଆମର ଏଇଠି ଆମେ ଯଶସ୍ୱୀ ହୋଇଛୁ। ଉତ୍ତର ଦିଗେ କାଁସ ବାଁସ ଠାରୁ ଦନାଇ ବୁଡ଼ି ନଈ ସରିକି ଦକ୍ଷିଣ ଆଏ କଲୁ ଋଷିକୋଇଲା ନଦୀ ଠାରୁ ରାଜମହେନ୍ଦ୍ର ଦଣ୍ଡପାଟ ସରିକି। ତାହେଲେ କୋଉଠୁ କୋଉଠୁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ମାନେ ସ୍ଥିତିକୁ ବର୍ଣ୍ଣନା କରାହେଇଛି। କାଁସ ବାଁସ ନଦୀ ଆଉ ଏପଟେ ଦକ୍ଷିଣ ପଟେ ଋଷିକୁଲ୍ୟା ନଦୀ ଠାରୁ ରାଜମହେନ୍ଦ୍ର ଦଣ୍ଡପାଟ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ଓଡ଼ିଶା। ପଶ୍ଚିମେ ଆୟ କଲୁ ଭୀମନଗର ଦଣ୍ଡପାଟ ଠାରୁ ବୌଦ୍ଧ ସୀମା ସୁନୁପୁର ସରିକି। ପଶ୍ଚିମରେ ଆୟ କଲୁ ମାନେ ସେଠୁ କୋଉ ଦିଗକୁ, ମାନେ ପଶ୍ଚିମ ଦିଗରେ ଭୀମନଗର ଦଣ୍ଡପାଟ ଠାରୁ ବୌଦ୍ଧ, ଏବେ ବୌଦ୍ଧ ଜିଲ୍ଲା ସୁନୁପୁର ପର୍ଯ୍ୟନ୍ତ ମଧ୍ୟ ଆମର ରାଜ୍ୟର ବ୍ୟାପ୍ତି ଥିଲା। ଏ ତିନି ଦିଗରୁ ରାଜାଙ୍କ ଆୟ କଲି ଜିତ ସୁନା 20 ଲକ୍ଷ ମାଢ଼। ତାହେଲେ ସବୁ ପଟୁ ରାଜ୍ୟରୁ ଆୟ କେତେ ହେଲା? ସୁନା ହେଉଛି 20 ଲକ୍ଷ ମାଢ଼। ସାଏ ଦୁଇ ପଦକୁ ଜିତ ସୁନା 35 ଲକ୍ଷ ମାଢ଼ ଆଏ ହୋଇଲାକୁ ଦେବତା ବ୍ରାହ୍ମଣଙ୍କୁ ନାନା ନିଯୋଗକୁ ବଳ ପେଶିବାକୁ ରାଜନୀତିକି ଭଣ୍ଡାର ସରିବାକୁ ନାନା ବୟକୁ ମଧ୍ୟ କରି ଭିଆଣ କରିଦେଲୁ। ତେଣୁ ଯେତେ ସବୁ ସୁନା ଆସିଲା ସମ୍ପୂର୍ଣ୍ଣ ମାନେ କ'ଣ କହିବା, ପ୍ରକୃତ ମିଶିକିରି ଯେଉଁ ଆୟ ସେଟା ହେଲା ଜିତିଥିବା ସୁନା ହେଲା 35 ଲକ୍ଷ ମାଢ଼। ତେଣୁ ସେଇଟାକୁ କାହା କାହାକୁ ଦିଆହେଲା? ଦେବତାଙ୍କ ଉଦ୍ଦେଶ୍ୟରେ ଦିଆହେଲା, ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ ଦିଆହେଲା, ରାଜନୀତିକୁ ଦିଆହେଲା। ତେଣୁ ଏମିତି ସବୁ ବିଭିନ୍ନ କ୍ଷେତ୍ରକୁ ଏଥିରୁ କିଛି କିଛି ଦିଆହେଲା। ଭୋ ମହାରାଜା ମାନେ, ତୁମ୍ଭେମାନେ ଏହା ଅନ୍ୟଥା ନ କରିବ। ତେଣୁ ମନେ ରଖିତା ଆଗତ ଭବିଷ୍ୟତର ମହାରାଜା ମାନେ, ଆମେ ଯେମିତି ଆମ କର୍ମରୁ କିଛି ଯେଉଁ ସଞ୍ଚିତ ଅର୍ଥରୁ ଆମେ କିଛି ନା କିଛି କାହାକୁ କାହାକୁ ଦେଲୁ, ନିଯୋଗ କଲୁ, ତମେମାନେ ସେଇ କଥାକୁ ଅନ୍ୟଥା କରିବନି। ଅର୍ଥାତ୍ ତମେମାନେ କିଛି ଦାନ ପୁଣ୍ୟ କରିବ। ହରିଲାର ତ ପାପ ଶ୍ରୁତି ସ୍ମୃତି ବଚନ ମାନରେ ଶୁଣୁଥିବ। ହରିଲା ମାନେ ହରଣ କରିକି ଆଣିଥିବା ଯୋଉ ଧନ, ତାର ପାପ କଣ, ତାକୁ ତ ତମେ ବେଦ ପୁରାଣ ମାନଙ୍କରେ ବଚନରେ ଶୁଣିଥିବ। ଏଥକୁ ତୁମ୍ଭେମାନେ ଯେବେ ବଳିଆରପଣ କରି ଭୋଇ ବଂଶରେ ହରିବ, ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣକୁ ଦ୍ରୋହ କଲାରୁ ଯେ ପାପ ତାହା ପାଇବ। ଯଦି ତମେ ନିଜ ବଳିଆରପଣକୁ ଦେଖେଇବ, ନିଜ ଦମ୍ଭ ନିଜ ଦର୍ପ ଦେଖେଇକିରି ହରଣ କରିବ, ଭୋଇ ବଂଶର ରାଜାମାନଙ୍କ ପରି ହରଣ କରିବ, ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣକୁ ଯୋଉ ଦ୍ରୋହ କରିବା ପରିକା ପାପ ତମେ ପାଇବ।
ମୁଁ ଯାହା ଯେଉଁ ପ୍ରକାରେ ଭିଆଣ କରିଦେଉଅଛି, ଦେବତା ବ୍ରାହ୍ମଣଙ୍କୁ ଭୋଗ କରାଇ ସେଇ ପ୍ରକାରେ ପରିପାଳନ କରୁଥିବ। ତେଣୁ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ କହୁଛନ୍ତି ଯେ କାହା ଦ୍ୱାରା ବୁଢ଼ା ଲେଙ୍କା ଉପସ୍ଥିତିରେ ଏଇଟା ଲେଖା ହଉଛି। ତରପ ହଉଛି ମାନେ ଲେଖା ହଉଛି, ଲିଖିତ ରୂପ ଦିଆ ହଉଛି ଯେ ଦେଖ, ତମେ ଭୋଇ ବଂଶର ରାଜାମାନଙ୍କ ପରି ପାପ ଆଚରଣ କରିବନି। ଯାହା ହରିଥିବା, ଯଦି ଜଣେ ହରଣ କରିଦଉଛି କାହାଠୁ, ସମ୍ପୂର୍ଣ୍ଣ ରୂପେ କରାୟତ୍ତ କରୁଛି, ତାର ବି ପାପ ଅଛି। ତେଣୁ ତମେ ତ ଶ୍ରୁତିରେ ଶୁଣୁଥିବ। ଶ୍ରୁତି କ'ଣ? ବେଦ। ଆଉ ସ୍ମୃତି କ'ଣ? ଯୋଉ ସଂହିତା ସବୁ ଅଛି, ସେଥିରେ ତମେ ଶୁଣୁଥିବ ସେ ବଚନ ମାନଙ୍କରେ। ତେଣୁ ତମେ ମାନେ ବଳିଆରପଣ କରିବନି ଏବଂ ମହାପ୍ରଭୁଙ୍କ ଚରଣକୁ ଦ୍ରୋହ କରିକି ଯୋଉ ପାପ ଅର୍ଜନ ତାକୁ ମଧ୍ୟ କରିବନି। ମୁଁ ଯେମିତି କହିଦଉଛି ସେମିତି ସେଇ ପ୍ରକାର ପରିପାଳନ କରୁଥିବ। ପ୍ରଜାମାନଙ୍କୁ ପୁତ୍ରବତ୍ ପରିପାଳନ, ଆଉ ଯୋଉଠି ଯାହା ଦରକାର ତାକୁ ଦଉଥିବ। ସେ କ'ଣ କହୁଛନ୍ତି? କାହାକୁ କାହାକୁ ଆମକୁ ଦବାକୁ ଅଛି? ସାଆନ୍ତମାନଙ୍କୁ କଉଡ଼ି ଭାଗ ବରତନ। ଯଦି ସାଆନ୍ତିଆ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସମାଜ ପାଇଁ କିଛି କରୁଛନ୍ତି, ତାଙ୍କ ବରତନ ମାନେ ଭାଗ ଦେଇଦବ। ମାହୁନ୍ତମାନଙ୍କୁ 10 ମାସ ଟଙ୍କା ବରତନ। ଯୋଉ ତମେ ଜାଣିଛ ଅଶ୍ୱାତିକ, ପଦାତିକ, ଗଜାତିକ, ରଥାତିକ, ଏଇ ପ୍ରକାର ସୈନ୍ୟ ସାମନ୍ତ ରହୁଥିଲେ ରାଜାମାନଙ୍କ ପାଖରେ। ତେଣୁ ମାହୁନ୍ତ ମାନେ ହାତୀମାନଙ୍କ ସେବା କରିବାକୁ ଯୋଉ ମାହୁନ୍ତ ମାନେ ରହିଛନ୍ତି, ତାଙ୍କୁ 10 ମାସ ଟଙ୍କା ବର୍ତ୍ତନ ଦବ। ବାଣୁଆ ପାଇକମାନଙ୍କୁ, ପାଇକ ଯୋଉମାନେ ସବୁ ପଦାତିକ ସୈନିକ ବା ପାଇକ ଜାତି ଯେଉଁମାନେ ସହଯୋଗ କରନ୍ତି ଦେଶକୁ, ରାଜ୍ୟକୁ, ରାଜାମାନଙ୍କୁ, ସେମାନଙ୍କୁ 10 ମାସ ଧରି ଭୂମି ଭାଗେ ଓହରି ବରତନ ନିଯୋଗ ସେବକମାନଙ୍କୁ ଆଉ ସମସ୍ତ ସେବକମାନଙ୍କୁ ମଧ୍ୟ କରି ଭୂମିରେ ଜିତ ସୁନା ବର୍ତ୍ତନ ଦେଇ ପରିବାର ପୋଷୁଥିବ। ସେମାନଙ୍କୁ, ସେମାନେ ସେବକମାନଙ୍କୁ, ଯୋଉ ସେମାନଙ୍କର ପରିବାରକୁ ତମେ ତାଙ୍କର ପାରିଶ୍ରମିକ ଦେଇକିରି ସେମାନଙ୍କୁ ପୋଷୁଥିବ। କାରଣ ଯେତେବେଳେ ସମସ୍ୟା ପଡ଼େ ସେମାନେ ହିଁ ଆମକୁ ସାହାଯ୍ୟ କରନ୍ତି। ଭଣ୍ଡାର ସରିବାକୁ ଯେଉଁ ପ୍ରକାର ରାଜ୍ୟରୁ ଘେନିବାକୁ ଭିଆଇଲା ଅଛି, ସେ ପ୍ରକାରେ ଭଣ୍ଡାର ସରୁଥିବା ରାଜ୍ୟ ଯେଉଁ ପ୍ରକାର ଭୂଇଁ ବଳିରେ ମାଢ଼ ମୂଳ କରି ନୂଆ ଭିଆଇଲା ଅଛି, ସେହି ପ୍ରକାରେ ପୁଷ୍ଟି ନଷ୍ଟି ଦେଖି କର ଘେନି ପ୍ରଜାଙ୍କୁ ପରଜାଙ୍କୁ ପରିପାଳନ କରି ପୃଥିବୀ ଭୋଗ କରି ସୁଖେ ସ୍ୱର୍ଗକୁ ଯିବ। ହେ ରାଜାମାନେ, ଯୋଉ ପ୍ରକାର ଯୋଉ ଭୂଇଁରେ ଯାହା ସବୁ ଫଳେ, ସେଇ ସବୁ ଅଞ୍ଚଳକୁ ସୁନା ଭିଆଇଲା ପରିକା ଯୋଉ ଭୂମି ଅଛି, ତମ ସ୍ୱର୍ଣ୍ଣ ପ୍ରସୁ ଭାରତ ଆମେ ଜାଣିଛେ। ତେଣୁ ତମେ ସେଇ କଥାକୁ ମୂଳ ଭାବରେ ଗ୍ରହଣ କରିକି ପ୍ରଜାମାନଙ୍କୁ ପାଳନ କରୁଥିବ। ଯାହା ପରେ ହିଁ ତମେ ପ୍ରଜାମାନଙ୍କୁ ଉଚିତ ମାର୍ଗ ଭଲ ଭାବରେ ପାଳନ କଲେ ହିଁ ତମେ ପୃଥିବୀରେ ସ୍ୱର୍ଗକୁ ଭୋଗ କରିବ ଏବଂ ସ୍ୱର୍ଗକୁ ଯିବ। ଭୋ ମହାରାଜା ମାନେ, ସବୁଠାରୁ ଧର୍ମ ହିଁ ସେ କାରଣ। ଏଇଟା ଯୋଉ ସାହିତ୍ୟିକ ମୂଲ୍ୟ ମାଦଳା ପାଞ୍ଜିର, ଏଇଟା ଯେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। କିଏ କହିଛନ୍ତି? ରାଧାନାଥ ରାୟ। ଧର୍ମ ନାମେ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତେଣୁ ଏଥିରେ ମଧ୍ୟ ଧର୍ମର କଥା ଅଛି। ରାଜ୍ୟରୁ ଏମନ୍ତ ମୁଦଲ କରାଇ ପାତ୍ରମାନଙ୍କୁ ଏମନ୍ତ ଆଜ୍ଞା ଦେଲେ। ତେଣୁ ରାଜା ଏଇ ପ୍ରକାର ମୁଦଲ କରାଇଲେ ଏବଂ ପାତ୍ରମାନଙ୍କୁ ଏଇ ପ୍ରକାର ଆଜ୍ଞା ଦେଲେ। ତାପରେ ଯାହା ସବୁ ଲେଖା ହେଇଛି ସେଗୁଡ଼ା ଏତେ ଆଲୋଚନା କରିବା ଉଚିତ ନୁହଁ। ଏଥିରେ ଲେଖା ମାନେ ମୁଁ କରିପାରୁନାହିଁ ସମୟ ଅଭାବରୁ। ଏ କଥା କୁ ବଡ଼ ବେଗ ଅବଧାନ ହେଉ, ମୋ କଥା ସବୁ ମାନିବ ଏବଂ ଧର୍ମସ୍ୟ ତ୍ୱରିତା ଗତି, ଧର୍ମ ବିଚାରିଲେ ବଡ଼ ବେଗ କରି। ଏଇଟା ଆସେ ତମର ସରଳାର୍ଥ ଭାବରେ, ଧର୍ମସ୍ୟ ତ୍ୱରିତା ଗତି। ଯେମିତି ଯଦି ତମେ ପ୍ରକୃତରେ ଧର୍ମ ଧାରୟତି ଇତି ଧର୍ମ, ଯଦି ତମେ ତମର ବିବେକାନୁମୋଦିତ ଧର୍ମ ଆଚରଣ କରିଛ, ତାର ତ୍ୱରିତା ଗତି, ତାର ପ୍ରଭାବ କ୍ଷିପ୍ର। ତେଣୁ ଧର୍ମ ଯଦି କରୁଥିବ ତାର ବଡ଼ ବେଗ ମଧ୍ୟ ଅଛି। ଏତେ କେବଳ ଜଣାଉଛୁ, ପ୍ରାସାଦ ଯେ 100 ହାତ ଉଚ୍ଚେ କରିବ ବୋଲି ବିଚାରିବା ହୋଇଛି। ପ୍ରାସାଦ ଗୁଡ଼ିକ ମଧ୍ୟ ଏତିକି 100 ହାତ ଉପରକୁ କରିବ ବୋଲି ମୁଁ କହୁଛି, ତମକୁ ନିର୍ଦ୍ଦେଶ ଦଉଛି। ଶରୀର ନିତ୍ୟ ନୋହଇ ଏ ଅନିତ୍ୟ ଦେହ, ଏ ବହୁତ କାଳ ଲାଗିବ। ତେଣୁ ଏଇଠି ତମେ ବୁଝିପାରୁଥିବ ଶରୀର ନିତ୍ୟ ନୁହେଁ, ଧର୍ମସ୍ୟ ତ୍ୱରିତ ଗତି ଗୋଟେ କହିଲେ ସାହିତ୍ୟିକ ମୂଲ୍ୟରେ ସେଇଟାକୁ ଆମେ ଲେଖିବା, ଆଉ ଗୋଟେ ହେଉଛି ଶରୀର ନିତ୍ୟ ନୁହେଁ ଏ ଅନିତ୍ୟ ଦେହ। ତେଣୁ ଆମେ ଯେମିତି ଜାଣିଛେ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ କହିଛନ୍ତି ଯେ "Times sweeps away kings and barons, where is Yudhishthira, where is Ashoka?"
ତେଣୁ ଅର୍ଥାତ୍ ଏଭ୍ରିଥିଙ୍ଗ ସାଲ୍ ପାସ୍ ଆୱେ, ସବୁ କିଛି ସମୟର କ୍ଷିପ୍ର କରାଳ ଗର୍ଭ ଭିତରକୁ ଲୀନ ହେଇ ଚାଲିଛି, ହେଇଯିବ। ତେଣୁ ଶରୀର ନିତ୍ୟ ନୁହେଁ, ଏହା ଅନିତ୍ୟ, ଆମେ ଯିବା ନିଶ୍ଚିତ। ତେଣୁ ତମେ ତମର କାର୍ଯ୍ୟ, ଧର୍ମ ଏବଂ ପ୍ରତି କଥା ମୁଁ ଯାହା ଭିଆଣ କରିଦେଇକି ଯାଉଛି, ଲେଖିଦେଇକି ଯାଉଛି, ତମେ ସେଇ ପ୍ରକାର କରିବ। ଆଉ କେମିତି ପ୍ରାସାଦ କରିବ, ହରି କଥା ଶୁଣିବ, ଦେଉଳ ତୋଳାକୁ କେତେ ଟଙ୍କା ଖର୍ଚ୍ଚ ହବ, ଏସବୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଇଛି। ଆଉ ଦ୍ୱିତୀୟ ପାଞ୍ଜି ଅନୁସାରେ ଏ ଉତ୍ତାରୁ ଅନଙ୍ଗ ଭୀମଦେବ ରାଜା ରାଜ୍ୟ କଲେ। ଏ ରାଜା ବଡ଼ ଧାର୍ମିକ ରାଜା, ବଡ଼ ଦେଉଳ ତୋଳାଉଥିଲେ। ଏଥିରେ ମଧ୍ୟ ଦେଇ ଭଡ଼ା ସିଂହ ବଙ୍କା ହୋଇ ବସିଲା, ଏତିକି ବିନ୍ଧାଣୀ ସଳଖି ନ ପାରିଲେ। ଏ ରାଜା ବଡ଼ ବିସ୍ମୟ ହୋଇ ନିରାହାର କରି ଶୋଇଲେ, ଖାଇଲେନି। ଏ ଦିନ ମହାପ୍ରଭୁଙ୍କର ମଶାଣିଆ ହନୁମନ୍ତଙ୍କୁ ଆଜ୍ଞା ହୋଇଲା, ସେ ଆସି ଶଙ୍ଖକୁ ସଳଖି ବସାଇଲେ। ଏ ରାଜା ଦେଖି ବଡ଼ ଆନନ୍ଦ ହୋଇଲେ। ତେଣୁ ଯେତେବେଳେ ଯାହା ସମସ୍ୟା ହେଇଛି ରାଜାଙ୍କୁ, ସେମାନେ ଏତେ ଧର୍ମପରାୟଣ ଥିଲେ ଏବଂ ଏକାଗ୍ର ଥିଲେ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିଲେ ଯେ ମହାବାହୁ ତାଙ୍କୁ ସ୍ୱପ୍ନାଦେଶ କରି ସବୁ ଅଲୌକିକତା ପ୍ରଦର୍ଶନ କରିକି ତାଙ୍କର ଯେଉଁ ଯୁଗ ଯୁଗ ପାଇଁ ଯେଉଁ ସବୁ ଘଟଣା ବା କିମ୍ବଦନ୍ତୀ ବା ପୁରା ପୌରାଣିକ କଥାବସ୍ତୁ ଯାହା ଆମ କାନ କର୍ଣ୍ଣଗୋଚର ହୁଏ, ତାହା ସତ୍ୟ ବୋଲି ପ୍ରମାଣିତ କରିଯାଇଛନ୍ତି। ତେଣୁ ଆମେ ଆଜି ପଢ଼ୁଥିଲେ ଅନଙ୍ଗ ଭୀମଦେବ ଏବଂ ଆମର ବିଷୟବସ୍ତୁ ଥିଲା ଆମେ ମାଦଳାପାଞ୍ଜି। ତେଣୁ ଆଜି ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଦୁଇଟି ଭାଗରେ ଯେଉଁ ଆମେ ସାମାନ୍ୟ ଆଲୋଚନା କଲେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ କେମିତି ଲାଗିଲା, ଆଉ କ'ଣ ଆମେ ତାକୁ ଆଉ କିଭଳି ଭାବରେ ବୁଝେଇ ପାରିବା, ଯଦି ଆମର ଶ୍ରୋତାମାନେ ଆଉ ଗବେଷକ ବିଦ୍ୟାର୍ଥୀମାନେ ମତାମତ ଦେବେ, ତାହେଲେ ନିଶ୍ଚିତ ରୂପେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଟିକେ ଭଲ ଆଲୋଚନା ଆପଣମାନଙ୍କ ପାଖରେ ଉପସ୍ଥାପିତ କରିପାରିବୁ। ଧନ୍ୟବାଦ।